ଆଜିଠୁ ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହେଉଛି ନବରାତ୍ର ପୂଜା। ମାଙ୍କ ଷୋଡ଼ଶ ଉପଚାର ପୂଜାକ୍ରମରେ ନବରାତ୍ର ପୂଜା ଆରମ୍ଭ ହେଉଛି। ନବରାତ୍ର ପ୍ରାରମ୍ଭିକ ଦିବସରେ କଟକରେ ଉଗ୍ରତାରା ବେଶରେ ଦର୍ଶନ ଦେବେ ମା ଚଣ୍ଡୀ। କରୋନା କଟକଣା ପାଇଁ ମନ୍ଦିର ବନ୍ଦ ରହିଥିବା ବେଳେ ବିଧି ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା ଓ ବେଶ କରାଯାଉଛି। ଏ ସମ୍ପର୍କରେ ଆମକୁ ଜଣାଇବା ପାଇଁ ଆମ ପ୍ରତିନିଧି ଅଜୟ କୁମାର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି।
ଅଜୟ, ଜାଣିବା ପାଇଁ ଚାହିଁବି ବର୍ତ୍ତମାନ ସେଠାରେ କିଭଳି ଭାବରେ କଟକଣା କରାଯାଇଛି ଏବଂ ମା ଚଣ୍ଡୀ ଆଜି ଉଗ୍ରତାରା ବେଶରେ ଦର୍ଶନ ଦେଉଛନ୍ତି, ତ ବର୍ତ୍ତମାନ କଟକରେ କେମିତି ମାହୋଲ ରହିଛି? ଭିଡ଼କୁ ଦୃଷ୍ଟିରେ ରଖାଯାଇଛି ତ ଏବଂ ସବୁ ଯେମିତି କଟକଣା ଗାଇଡଲାଇନ ଭିତରେ ରହିବ, କରୋନା କଟକଣାର କ'ଣ ବ୍ୟବସ୍ଥା, କ'ଣ ଚିତ୍ର ସାମ୍ନାକୁ ଆସୁଛି?
ଦେଖନ୍ତୁ ସ୍ମୃତି ଲଗ୍ନା, ଯଦି ଆମେ କହିବା ମାଙ୍କର ନବରାତ୍ରି କଥା, ତାହେଲେ ପ୍ରତିବର୍ଷ ବର୍ତ୍ତମାନ ସମୟରେ ଚଣ୍ଡୀ ମନ୍ଦିର ଭିଡ଼ରେ ଫାଟି ପଡ଼େ। କିନ୍ତୁ ଆପଣ ବର୍ତ୍ତମାନ ଦୃଶ୍ୟ ଦେଖନ୍ତୁ ଚଣ୍ଡୀ ମନ୍ଦିର ସାମ୍ନାର, କାରଣ କରୋନା କଟକଣା ପାଇଁ ପୁରା ମନ୍ଦିର ଫାଙ୍କା ଫାଙ୍କା ବନ୍ଦ ରହିଛି। ଜଣେ ଦୁଇ ଜଣ ଭକ୍ତ ଆଜି ନବରାତ୍ର ପାଇଁ ଆସିକି ମାଙ୍କ ବାହାରୁ ଯାହା ମାଙ୍କୁ ମୁଣ୍ଡିଆ ମାରିକି ଯାଉଛନ୍ତି। କିନ୍ତୁ ସ୍ମୃତି ଲଗ୍ନା, କଟକଣା ତ ନିଶ୍ଚିତ ଭାବରେ ଦୀର୍ଘ ମାସ ହେଲା ରହିଛି ଏବଂ ଏବେ ମଧ୍ୟ ରହିଛି ଏବଂ ପୋଲିସ ପ୍ରଶାସନଠୁ ଆରମ୍ଭ କରି ସମସ୍ତେ ନଜର ରଖିଛନ୍ତି ଯେମିତି ଭିଡ଼ ହେବ ନାହିଁ। ଖାଲି ମୁଁ ଏତିକି ସୂଚନା ଦେବି ଯେ ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ଆସି ମାଆଙ୍କୁ ଏଠି ଦର୍ଶନ କରୁଛନ୍ତି, ବାହାରୁ ମନ ଟିକେ ଖରାପ କରୁଛନ୍ତି। ମାଆଙ୍କର ଆଜି ଉଗ୍ରତାରା ବେଶ ସେମାନେ ଦେଖିଥାନ୍ତେ, ନିକଟରୁ ମାଆଙ୍କୁ ଦୀପଦାନ କରିଥାନ୍ତେ, ଧୂପଦାନ କରିଥାନ୍ତେ, ଭୋଗ କରିଥାନ୍ତେ, କିନ୍ତୁ ଆଜି ସେ ସୌଭାଗ୍ୟ ତାଙ୍କ ପାଖରେ ନାହିଁ। ଯଦି ଆମେ ଯିବା ତାହେଲେ ସିଧାସଳଖ କହିବା, ତାହେଲେ ଏଇ ଯେଉଁ ବେଶ ଗୁଡ଼ିକ ଖାଲି ମୁଁ କହିବି, ଆସନ୍ତାକାଲି ଚଣ୍ଡୀ ମାଆଙ୍କର ହରଚଣ୍ଡୀ ବେଶ ଅଛି ସ୍ମୃତିଲଗ୍ନା, ତା ପରଦିନ ବନଦୁର୍ଗା ଅଛି ଏବଂ ତା ପରଦିନ 20 ତାରିଖରେ ପଞ୍ଚମୀ ଆରମ୍ଭ ହୋଇଯିବ, ଯେଉଁଥିରେ ତ୍ରିପୁରା ବେଶରେ ସଜ୍ଜିତ ହେବେ ମା। ତାପରେ ଷଷ୍ଠୀରେ ଗାୟତ୍ରୀ ବେଶ, ସପ୍ତମୀରେ ବଗଲାମୁଖୀ ବେଶ ଏବଂ ଅଷ୍ଟମୀରେ ମହାକାଳୀ ବେଶରେ ସଜ୍ଜିତ ହେବେ ମା। ନବମୀ ମହାଲକ୍ଷ୍ମୀ ବେଶ ହେବ, 25 ତାରିଖରେ ବିଶ୍ରାମ ରହିଛି ଏବଂ 26 ତାରିଖରେ ଦଶମୀ, ଯେଉଁଟା ମହିଷା ମର୍ଦ୍ଦିନୀ ବେଶରେ ରହିବେ ମା। ଯଦି କହିବା ତାହେଲେ ମାଙ୍କର ନିଶ୍ଚିତ ଭାବରେ ପୂଜାର୍ଚ୍ଚନା ଚାଲିଛି ଭିତରେ ବିଧି ଅନୁଯାୟୀ।
ଅଜୟ, ଇଏ ସବୁ ବେଶ ଦେଖିବା ପାଇଁ ପ୍ରତ୍ୟେକ ଥର କଟକ ବାସିନ୍ଦାଙ୍କ ଭିତରେ ଅହେତୁକ ଇଚ୍ଛା ଦେଖିବାକୁ ମିଳେ ଏବଂ ସେମାନେ ସମସ୍ତେ ମାଙ୍କୁ ଦେଖିବା ପାଇଁ ଦୌଡ଼ି ଆସନ୍ତି। କିନ୍ତୁ ଏ ବର୍ଷ ଅସ୍ୱାଭାବିକ ବର୍ଷ, ବର୍ତ୍ତମାନ ଆମେ ସ୍ୱାଭାବିକ ହୋଇନାହୁଁ ବା କଟକଣାରୁ ମୁକ୍ତ ହୋଇନାହୁଁ। ତ ବର୍ତ୍ତମାନ ସେମାନଙ୍କ ଭିତରେ ଭକ୍ତିଭାବ ଏବଂ ଦୂରରୁ ରହି ମାଙ୍କୁ ମୁଣ୍ଡିଆ ମାରିବା, ଏ ମାନସିକତା, ଏ ଧୈର୍ଯ୍ୟକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଯଦି ଦେଖିବା ତାହେଲେ ଜଣେ ଭକ୍ତ ଆମ ପାଖରେ ଅଛନ୍ତି, ସେ ସିଧାସଳଖ ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ତାଙ୍କୁ ସାର୍ ମୁଁ ପଦେ ଖାଲି ଆପଣଙ୍କୁ ପଚାରିବି, ମାଙ୍କର ଆଜି ଆରମ୍ଭ ହେଉଛି ନବରାତ୍ର, ଆଜି ଭଳି କରୋନା କଟକଣାରେ କେମିତି କଷ୍ଟ ହେଉଛି ମନକୁ?
ନବରାତ୍ର ମନକୁ ନିଶ୍ଚୟ କଷ୍ଟ ହେବ ଆଜ୍ଞା, ଯେହେତୁ ଆମେମାନେ ସବୁବେଳେ, ମୁଁ ଗୋଟିଏ ଲୋକ ସବୁବେଳେ ଆସେ ମାଆଙ୍କ ପାଖକୁ ଦର୍ଶନ ପାଇଁ। ଆଜିକି 8 ମାସ ହେଲାଣି କରୋନା କଟକଣାରେ ଆମେ ଦର୍ଶନ କରିପାରୁନୁ। କରୋନା କଟକଣା ହେବା ବି ସ୍ୱାଭାବିକ, କାରଣ ଦେଶରେ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ ବର୍ତ୍ତମାନ ଯାହା ହେଇଛି ତାକୁ କୌଣସି ଲୋକ ମଧ୍ୟ ଗ୍ରହଣ କରିବାକୁ ବାଧ୍ୟ ହେବ। ସିଚୁଏସନ୍, କରୋନା ସିଚୁଏସନ୍ କେତେବେଳେ ବଢ଼ୁଛି, କେତେବେଳେ କମୁଛି। କଟକ ଅବସ୍ଥା ଦେଖୁଛନ୍ତି, ଜନଗହଳି ପୂର୍ଣ୍ଣ, ସମସ୍ତେ ଆଶାୟୀ ମାଆଙ୍କୁ ଟିକେ ଦର୍ଶନ କରିବେ, କିନ୍ତୁ କ'ଣ କରାଯିବ? ସରକାରଙ୍କ ନିୟମ କାନୁନ ମାନିକି ଚଳିବାକୁ ପଡ଼ୁଛି ଆମକୁ।
ତଥାପି ଟିକେ ମନକୁ ବୁଝେଇ ନେଉଛନ୍ତି ବାହାରୁ ଯାହା।
ମନକୁ ଆଜ୍ଞା ବୁଝେଇ ନେଉଛୁ ବାଧ୍ୟ ହେଇକି, ବାହାରେ ଛିଡ଼ା ହେଇକି ଆଖି ବୁଜିଲେ ମାଆଙ୍କ ଦର୍ଶନ କରୁଛୁ, ବାଦ ସରିଲା। ଏଇଆ କହୁଛୁ, ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୱାର୍ଥୀ ହରିଦେବୀ ନାରାୟଣୀ ନମସ୍ତୁତେ। ତୁ ଉଦ୍ଧାର କର ମା, ଏ ଜଗତକୁ ଉଦ୍ଧାର କର, ସେଇ ନିବେଦନ ସବୁବେଳେ ଚାଲିଛି।
ସ୍ମୃତିଲଗ୍ନା, ଯାହା ଭକ୍ତ ଜଣକ କହୁଛନ୍ତି ଆମର ବେଶୀ କିଛି କହିବାର ନାହିଁ। ତାଙ୍କ ଭାଷା, ତାଙ୍କର ଶୈଳୀ, ସେଥିରୁ ଜଣାପଡ଼ୁଛି ସେ ନିଶ୍ଚିତ ଭାବରେ ଜଣେ ବଡ଼ ଭକ୍ତ ମା ଚଣ୍ଡୀଙ୍କର, ପ୍ରତିଦିନ ଆସନ୍ତି, ଆଜି ମଧ୍ୟ ଆସିଛନ୍ତି। ଏବଂ ସାର୍, କରୋନା କଟକଣା ଲାଗିଛି, କେମିତି ଆପଣ ଆଜି ଯେଉଁ ନବରାତ୍ର ଆରମ୍ଭ ହେଉଛି, ମନ ଟିକେ କଷ୍ଟ ହେଉଛି କି ମାଆଙ୍କୁ ଦେଖିପାରୁନାହାନ୍ତି?
ବହୁତ କଷ୍ଟ ହେଉଛି।
ଆଜ୍ଞା।
ଏ କଷ୍ଟର କ'ଣ ଆଉ ଭାଷାରେ ନାହିଁ କିଛି କହିବା ପାଇଁ। ଗୋଟେ ଯାହା ପରିସ୍ଥିତିକୁ ନେଇକି ଚଳିବାକୁ ପଡ଼ୁଛି, ସେ ତ ଆମ ହାତରେ କିଛି ଆଉ ନାହିଁ ନା।
ଆଚ୍ଛା, ମାଆଙ୍କୁ କ'ଣ ଆପଣ ମାଗିବେ ଆଶିଷ ଯେ ଏଇ ସମୟରେ କେମିତି ମା
ସମସ୍ତଙ୍କୁ ସୁସ୍ଥରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ହଁ, ଆଉ କ'ଣ ମାଆଙ୍କୁ, ମା ହିଁ ତ ସବୁ କିଛି କରୁଛନ୍ତି, ମା ହିଁ ତ ସବୁ କିଛି ଜାଣିଛନ୍ତି। ନହେଲେ ଆପଣ ଦେଖୁନାହାନ୍ତି ଗ୍ୟାପ୍ ମହାଳୟ କେବେ ହେଲା, ତା ଦେଢ଼ ମାସ ପରେ ହେଉଛି ପୂଜା। ତାମାନେ କ'ଣ ସବୁ ଉପରୁ ଲେଖା ହେଇକି ଆସିଛି ସବୁ କିଛି, ତେଣୁକରି ଆମେ ତାକୁ ମାନି ନେଇକି ଚାଲିବାକୁ ପଡ଼ିବ।
ନିଶ୍ଚୟ ସବୁକୁ ମୁଣ୍ଡପାତି ସହିବାକୁ ପଡ଼ିବ, କାରଣ ଇଏ ହେଉଛି ମାଙ୍କ ଇଚ୍ଛା ଏବଂ ଏ କଟକଣା ଭିତରେ ବର୍ତ୍ତମାନ ଜନସମାଜ ଗତି କରୁଛି, ତ ଆଉ କାହା ପାଖରେ କିଛି ଚାରା ନାହିଁ, କିନ୍ତୁ ସର୍ବେ ଭବନ୍ତୁ ସୁଖିନ ମନୋଭାବ ନେଇ ସମସ୍ତେ ଆଗକୁ ବଢ଼ିଛନ୍ତି, ନତମସ୍ତକ ହୋଇଛନ୍ତି ଏବଂ ଘରେ ଥାଇ ମଧ୍ୟ ମାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଏବଂ ନମସ୍କାର ଜଣାଉଛନ୍ତି।
ତା ପାଇଁ ତ
ବହୁତ ବହୁତ ଧନ୍ୟବାଦ ଅଜୟ ସବିଶେଷ ସୂଚନା ପାଇଁ। ଅଜୟ ଦାସ ଆମ କଟକ ପ୍ରତିନିଧି ଲଗାତାର ଭାବରେ ଆମ ସହିତ ଆଲୋଚନା କରୁଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।